ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଏବଂ ଯାହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେଇ ସ୍ମୃତିଚାରଣ କରିଛନ୍ତି। ଭୁବନେଶ୍ୱର ଓୟୁଏଟିର କୃଷି ଶିକ୍ଷା ସଦନ ପ୍ରେକ୍ଷାଳୟରେ ଦେବେନ୍ଦ୍ର ପ୍ରଧାନ ସ୍ମୃତି ସମିତି ଆୟୋଜିତ ହୋଇଥିଲା ଏବଂ ରାଜନାଥ କହିଛନ୍ତି, ଦେବେନ୍ଦ୍ର ପ୍ରଧାନଙ୍କ ସହିତ ମିଶି କାମ କରିବାର ସୁଯୋଗ ପାଇଛି। ସେ ଜଣେ ସରଳ ଏବଂ ସଫଳ ବ୍ୟକ୍ତିତ୍ୱ। ସେ ଯାହା କହୁଥିଲେ ତାହା କରୁଥିଲେ। ସେହିପରି ଅଯୋଧ୍ୟାର ରାମ ମନ୍ଦିର ରାମ ଜନ୍ମଭୂମି ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦେବେନ୍ଦ୍ର ପ୍ରଧାନ ସ୍ମୃତି ସମିତି ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ କାଳନ୍ଦୀ ସାମଲ ଦେବେନ୍ଦ୍ର ପ୍ରଧାନଙ୍କର ଜୀବନୀ ଉପରେ ଲେଖିଥିବା ଡାକ୍ତର ବାବୁ ପୁସ୍ତକର ଉଭୟ ଓଡ଼ିଆ ଏବଂ ହିନ୍ଦୀ ସଂସ୍କରଣର ଉନ୍ମୋଚନ କରିଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
साथियों, आज भारतीय जनता पार्टी उड़ीसा में निरंतर विस्तार कर रही है और डॉक्टर देवेंद्र प्रधान जी द्वारा स्थापित मजबूत नींव पर आज भारतीय जनता पार्टी उड़ीसा में सरकार बना चुकी है, सरकार चला रही है, यह बात मैं कहूँ। और उन्होंने जिस समर्पण, संगठन क्षमता और दूरदर्शिता के साथ राज्य की पार्टी की जड़ों को मजबूत किया है, वहीं आज उसकी निरंतर प्रगति का वही आधार बना हुआ है।
ଅଟଳଜୀଙ୍କର ସହ କାମ କରି ସେ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଶାଣିତ କରିଥିଲେ। ଓଡ଼ିଶାରେ 1600 କିଲୋମିଟର ରାଜ୍ୟ ରାଜପଥକୁ ଜାତୀୟ ରାଜପଥର ମାନ୍ୟତା ପ୍ରଦାନ କରିବା ଏବଂ କୃଷକମାନଙ୍କର ଉନ୍ନତି ପାଇଁ ସେ ଅନେକ ଗୁଡ଼ିଏ କୃଷି ବିଜ୍ଞାନ କେନ୍ଦ୍ର କେଭିକେ ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକାକୁ ତାଙ୍କୁ ଓଡ଼ିଶାବାସୀଙ୍କର ଚିର ଶ୍ରଦ୍ଧାଭାଜନ କରିପାରିଥିଲା। ତାଙ୍କ ଆବର୍ତ୍ତନରେ ଓଡ଼ିଶା ରାଜନୀତି, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ତାହା ଅପୂରଣୀୟ।
ସତ କହିବା, ସ୍ପଷ୍ଟ କହିବା ଏବଂ ସମସ୍ତ କଥାର ସମୀକ୍ଷା କରିବା, ଭୁଲ ହେଇଛି ତାକୁ ଭୁଲ ସ୍ୱୀକାର କରିବା, ତାକୁ ସଂଶୋଧନ କରିବା, ଆତ୍ମସମୀକ୍ଷା କରିବା ଏବଂ ଜଣେ କାର୍ଯ୍ୟକର୍ତ୍ତା ଆଧାରିତ ଦଳର ନେତା ଭାବରେ ତିନି ତିନି ଥର ବିଜେପିର ସଭାପତି ଭାବରେ ସେ ତାଙ୍କର ଯେଭଳି ଭାବରେ ନିଜର ପାରଦର୍ଶିତାକୁ ପ୍ରଦର୍ଶନ କରି ଯାଇଛନ୍ତି।